ଉପନିର୍ବାଚନରେ ବି ବାଜି ମାରି ନେଇଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନରେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ବିଜୟ ରଥରେ ବସିଛନ୍ତି। ବିଜେଡି ଗଡ଼ରେ ଏଥର ଫୁଟିଛି ପଦ୍ମ। ଶଙ୍ଖ ବଦଳରେ ଉଡୁଛି ପଦ୍ମର ପତାକା। ବିଜେଡି ଏବଂ କଂଗ୍ରେସ ଉଭୟ ରାଜନୈତିକ ଦଳକୁ ପଛରେ ପକାଇ ଭାଜପା ବୃହତ୍ ବିଜୟ ହାସଲ କରିଛି। ନୂଆପଡ଼ା ଲଢ଼େଇରେ ଜୟ ଢୋଲକିଆ ଏକ ରେକର୍ଡ ବିଜୟ ନିଜ ନାମରେ କରିଛନ୍ତି। ତେବେ ମତଦାନରେ ତିନୋଟି ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଗଣନା ପରେ ବିରୋଧୀ ଦଳମାନଙ୍କର ଆଶା ମଉଳି ଯାଇଛି। ଜୟଙ୍କ ଲୋକପ୍ରିୟତା ଆଗରେ ପଛରେ ରହିଯାଇଛନ୍ତି ବିଜେଡି ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନରେ ଭାଜପାକୁ 1,23,869 ଭୋଟ ମିଳିଥିବା ବେଳେ କଂଗ୍ରେସକୁ 40,121 ଏବଂ ବିଜେଡି ମାତ୍ର 38,408 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛି। ଜୟ ଢୋଲକିଆ କଂଗ୍ରେସ ତୁଳନାରେ 83,748 ଭୋଟ ଅଧିକ ପାଇଥିବା ବେଳେ ବିଜେଡି ଅପେକ୍ଷା 85,461 ଭୋଟ ଅଧିକ ହାସଲ କରିଛି। ଦୀର୍ଘ ବର୍ଷରୁ ନୂଆପଡ଼ାରେ ବିଜେଡି ଶାସନ ଗାଦିରେ ବସିଥିବା ବେଳେ ଏଥର ନୂଆପଡ଼ା ଆସନକୁ ହାତଛଡ଼ା କରିଛି ଦଳ। ରେକର୍ଡ ବିଜୟ ପରେ ନୂଆପଡ଼ାର ନୂଆ ନେତା ଜୟ ଢୋଲକିଆ ବିଜୟ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ତେବେ ଯଦି ଇତିହାସକୁ ଦେଖିବା, ବିଜେଡି ଗତ ନିର୍ବାଚନରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିଲା। 2024 ନିର୍ବାଚନରେ ବିଜେଡି 61,000ରୁ ଅଧିକ ଭୋଟ ପାଇଥିଲା, କିନ୍ତୁ ଚଳିତ ମତଦାନରେ ଦଳ ପାଇଁ ଜନମତ ଅଧା ହୋଇଯାଇଛି। ସେପଟେ 2024 ପରି ପୁଣି ଥରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.